ରାସନ କାର୍ଡ ଥିଲେ ମିଳିବ ମାଗଣା ଗ୍ୟାସ ସିଲିଣ୍ଡର ଚୁଲା। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କର ଏକ ରାସନ କାର୍ଡ ଅଛି, ତେବେ ଆପଣ ମାଗଣାରେ ଗ୍ୟାସ୍ ଚୁଲା, ଗ୍ୟାସ୍ ସିଲିଣ୍ଡର ପାଇପାରିବେ। କିପରି ଏହା ଫାଇଦା ଉଠାଇବେ, ଆସନ୍ତୁ ତାହାର ସମ୍ପୂର୍ଣ୍ଣ ରୂପେ ଜାଣିବା। ଯଦି ଆପଣଙ୍କର ଏକ ରାସନ କାର୍ଡ ଅଛି, ତେବେ ଆପଣ ମାଗଣାରେ ଗ୍ୟାସ୍ ଚୁଲା, ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ହଁ, ଏହି ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକାରୀ କରିଥିଲେ। 2016ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ଅଧୀନରେ ଏଗୁଡ଼ିକ ଉପଲବ୍ଧ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା PMUY BPL ପରିବାରକୁ LPG ସଂଯୋଗ ଯୋଗାଇବାକୁ ଲକ୍ଷ୍ୟ ରଖିଛି। ଏହି ଯୋଜନା ଅଧୀନରେ ଆପଣ ସଂଯୋଗ ପାଇଁ 1600 ଟଙ୍କା ଦେବେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ମାଧ୍ୟମରେ ଦେଶର ଗରିବ ମହିଳାମାନେ ବର୍ଷକୁ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ପାଇଥାନ୍ତି। ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ପରିବାରରେ ନୁହନ୍ତି, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଏହା ଅଧୀନରେ ଆପଣ ମାଗଣାରେ ତିନୋଟି ସିଲିଣ୍ଡର ପାଇପାରିବେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ BPL ration କାର୍ଡ଼ଧାରୀ ଯଥା ଗରିବ ପରିବାରର ମହିଳାମାନେ ସୁଧମୁକ୍ତ ଋଣ, ଗ୍ୟାସ୍ ଚୁଲା, ସିଲିଣ୍ଡର ମଧ୍ୟ ପାଇପାରିବେ। ଏହି ଉପାୟରେ ସରକାର ଏହି ଯୋଜନା ମାଧ୍ୟମରେ ଗ୍ୟାସ୍ ସଂଯୋଗ ପାଇବା ପାଇଁ BPL ration card ସହିତ ଗରିବ ପରିବାରକୁ ସାହାଯ୍ୟ କରିବେ। 18 ବର୍ଷ ବୟସ, LPG ସଂଯୋଗ ବିନା ଗରିବ ଶ୍ରେଣୀର ପରିବାରର ମହିଳାମାନେ ଏଥିପାଇଁ ଯୋଗ୍ୟ ଅଟନ୍ତି। ଆବାସିକ ସାର୍ଟିଫିକେଟ୍, ରାସନ କାର୍ଡ଼, ଗୋଟିଏ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ପରିବାର ସଦସ୍ୟଙ୍କ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ବିବରଣୀ, ଜାତି ପ୍ରମାଣ ମଧ୍ୟ ପ୍ରଦାନ କରାଯିବା ଉଚିତ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ପାଇଁ ଆବେଦନ କରିବାକୁ ଯାଆନ୍ତୁ ଏଠାରେ। ଆବେଦନ ଫର୍ମ ଡାଉନଲୋଡ଼୍ କରନ୍ତୁ। ଆବଶ୍ୟକୀୟ ବିବରଣୀ ସଠିକ୍ ଭାବରେ ପୂରଣ କର। ଏହାକୁ ନିକଟସ୍ଥ LPG gas company କାର୍ଯ୍ୟାଳୟରେ ଦିଅନ୍ତୁ। ପ୍ରୟୋଗର ସଠିକ୍ ଯାଞ୍ଚ ପରେ ଏହା ସଠିକ୍ ନୁହେଁ ଯାଞ୍ଚ କରିବା ପରେ ଆପଣଙ୍କୁ ସମ୍ପୃକ୍ତ ଗ୍ୟାସ୍ ସିଲିଣ୍ଡର ଦିଆଯିବ।